ଭାଇ, ରୋଷେଇ ଜଣା ନାହିଁ। ଲଙ୍କାଗୁଣ୍ଡ ମାନେ ଭୁଲିଗଲେ ଲଙ୍କାଗୁଣ୍ଡ ପକେଇବାକୁ। ପକଉନ, ପକାଅ ଭାଉଜ ଲଙ୍କାଗୁଣ୍ଡ। ମାନେ ଆମେ ଖାଇବୁ ଆଗେ ଚିକେନ୍ କଷା, ତାପରେ ଯାହା ବଳିବ ଝୋଳ। ଆଉ ବାଇ ନଗଲା କୁଆଡ଼େ? ବର୍ତ୍ତମାନ ଆମେ ଘେରି ହେଇଛୁ କାଳ ବିକାଳ। ଇଏ ହେଲା କାଳ, ଭିତରେ ଅଛି ବିକାଳ। ତମେ କିଏ? ଆମେ ଦୁଇଟା କାଳ ବିକାଳର ସାଇଡ୍। ତ ମାମୁଁ ଖାଇବେନି ତ କାଳ ବିକାଳ ଆମେ ପୁରା ଘେରି ହେଇଛୁ। ତ ଦେଖିବା ଖାଇକି ଭାଇ କେମିତି ଚିକେନ୍ ରାନ୍ଧୁଛନ୍ତି। ଆଉ ଏଇ ଜିନିଷଟା ମୋର ଚର୍ବି ଚରିବି ଚରିବି। ଭଲ ହେଇଛି। ଆଜି କିଏ ରାନ୍ଧୁଛି? କେମିତି ହେଇଛି? ତମ ପତିଦେବ ରାନ୍ଧୁଛନ୍ତି। ପତିଦେବ ରାନ୍ଧୁଛନ୍ତି ବୋଲି ସେ ପୁରା କହିଲେଣି ଭଲ ହେଇଛି। ଭାଇନା ଏ କ୍ଲାସ୍ ନା ଭଲ ହେଇଛି। ତ ଖାଇଦେବା ଏବେ। ଆଉ ସିମ୍ ଅଛି ନା? Hello friends, good morning, welcome back to the my YouTube channel. ଆଉ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଅଛୁ। ତ ଏବେ ମୁଁ ସକାଳ ଖାଇବା ବନେଇ ସାରିକି ଆସିକି ବାହାରେ ବସିଛି। ବେଶୀ ଟାଇମ୍ ହେଇନି, 9ଟା 9:30 ଭିତରେ ହେଇଛି। ତ ଭାଉଜ ସେପଟେ ପିଲାଙ୍କୁ କ'ଣ ମେଡ଼ିସିନ ଫେଡ଼ିସିନ ଖୁଆଇ ଦେଉଛନ୍ତି। ମାମା ବି ମାର୍କେଟରୁ ଆସିନାହାନ୍ତି, ତ ଆସିଲେ ସମସ୍ତେ ସାଙ୍ଗ ହେଇକି ଖାଇବୁ। ତ ମୁଁ ବାହାରେ ଏଇଥିପାଇଁ ବସିଛି, ପବନ ହେଉଛି, ଥଣ୍ଡା ପବନ ବହୁତ ଦିନ ପରେ ହେଉଛି, ପୁରା ଯେମିତି ହେଉଥିଲା ପୂର୍ବ ପରିକା ପୁରା ହେଉଛି। ସେଥିପାଇଁ ମାନେ ଭଲ ଲାଗୁଛି, ବସିଛି। ତ ମେନ୍ କାରଣ ହେଉଛି ଯେ ମୋର ଗୋଟେ ଭିଡ଼ିଓ ପୋଷ୍ଟ ହେଉଛି, ତ ସେଥିପାଇଁ ଆସିକି ବାହାରେ ବସିଛି। କାହିଁକିନା ବାହାରେ ବସିବା ବେଳକୁ ତ ମାନେ ଭିଡ଼ିଓ ଘଣ୍ଟେ କି 45 ମିନିଟ୍ ଭିତରେ ପୋଷ୍ଟ ହେଇଯାଉଛି। ବଟ୍ କିନ୍ତୁ ଘରେ ରହିଲା ବେଳକୁ ବହୁତ ନେଟ୍ ସ୍ଲୋ, ଏତେ ସ୍ଲୋ ରହୁଛି ଯେ 4-5 ଘଣ୍ଟା ପୁରା ଟାଇମ୍ ଲାଗିଯାଉଛି। ତ ସେଥିପାଇଁ ଆସିକି ମୁଁ ବାହାରେ ବସିଛି। ଆଉ ଏଠି କ'ଣ ମାନେ ଏୟାରଟେଲ୍ର ନେଟୱାର୍କ ବହୁତ ପ୍ରୋବ୍ଲେମ୍ ହେଉଛି ମୋର, ବଟ୍ ସମସ୍ତଙ୍କର ଠିକ୍ଠାକ୍ ଆସୁଛି। ଆମ ବାଇନକୁ କହିଲା ବେଳେ ବାଇନ କହୁଛି ଯେ ତୋତେ ଚିହ୍ନି ପାରୁନି। ମୁଁ କହିଲା କେତେ ଦିନ ରହିଲା ପରେ ଚିହ୍ନିବ ମୋତେ। ତ ସେଥିପାଇଁ ଆସିକି ବାହାରେ ବସିଛି। ଆଉ କିଛି ଟାଇମ୍ ବସିଲେ, ମାମୁଁ ତ ଆସିନାହାନ୍ତି, ତ ଆଉ କିଛି ଟାଇମ୍ ବସିଲେ ପ୍ରାୟ ଭାବୁଛି ଭିଡ଼ିଓ ପୋଷ୍ଟ ହେଇଯିବ ବୋଲି। ତ ସେଥିପାଇଁ ଆସିକି ବସିଛି। ତ ମାମୁଁ ହଁ ଖାଇବା। ତ ଭାଉଜ ସେପଟେ ଡାକିଲେଣି, ଖାଇବୁ। ତ ଖାଇ ପିଇକି ରୋଷେଇବାସ ଷ୍ଟାର୍ଟ ହେଇଯିବ। ତ ଆଜି ଟିକେ ଜଲ୍ଦି ରୋଷେଇ କରିବାର ଅଛି, କାହିଁକିନା ଆଜି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି। ତ ରେସିପିର ନାଁ ଏବେ କହିବିନି, ସେଇଟା ରୋଷେଇ କରିବା ଟାଇମ୍ରେ ହିଁ ଆପଣମାନଙ୍କ ସହିତ କହିବି। ତ ଆଜି ବହୁତ ଦିନ ପରେ, ଦୀର୍ଘ 15 ଦିନ ପରେ ଆଜି ଟିକେ ଆମିଷ ପାଟିରେ ବାଜିବ, କାହିଁକିନା ଯେହେତୁ ରଥଯାତ୍ରା ଥିଲା, ତ ରଥ ବାହୁଡ଼ା ପୂର୍ବରୁ ମାମୁଁ ଘରେ ଆମିଷ ହୁଏନି। ଯେହେତୁ ମାମୁଁ ଘରେ ରଥଯାତ୍ରା ହୁଏ, ତ ସେଥିପାଇଁ 1 ତାରିଖ ପୂର୍ବରୁ ବୋଧେ ଆମିଷ ଖିଆ ହେଇନି, ଆଜି ଖିଆ ହେବ। ତ ଆଜି ଦେଖାଯାଉ କ'ଣ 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 ନାହିଁ କ'ଣ ହେଉଛି। ତ ଆଜି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି, କିନ୍ତୁ ରେସିପି କ'ଣ କେମିତି ହେବ ସେଇଟା ଜଣା ନାହିଁ। ତ ସେଇଟା ରୋଷେଇ କରିବା ଟାଇମ୍ରେ ଆପଣମାନଙ୍କ ସହିତ କହିବି କ'ଣ କ'ଣ ରୋଷେଇ ହେବ। ତ ଏବେ ମୁଁ ଯାଉଛି, ଭାଉଜ ଡାକିଲେଣି ଖାଇବା ପାଇଁ, କାହିଁକିନା ପିଲା ଏବେ ଟିକେ ଶୋଇପଡ଼ୁଛନ୍ତି ବୋଧେ, ଭାଉଜ ସେଥିପାଇଁ ଡାକୁଛନ୍ତି। ତ ମୁଁ ଏବେ ଯାଉଛି, ଆପଣମାନଙ୍କ ସହିତ ପରେ କଥା ହେଉଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଯାଉଛି, ଆପଣଙ୍କ ସହିତ ପରେ କଥା ହେଉଛି। ଟାଟା। ବର୍ଷା, ଖରା ହେଉଛି, ବର୍ଷା ହେଉଛି। ଆଉ ଟିକେ ପୂର୍ବରୁ ଖରା ହେଉଥିଲା, ଏବେ ପୁରା ବର୍ଷା, ମାନେ ଭୟଙ୍କର ବର୍ଷା, ପୁରା ବହୁତ ଜୋରେ ବର୍ଷା ହେଉଛି। ମାନେ ହଠାତ୍, ମାନେ କିଛି ନଥିଲା, ବର୍ଷା। ତ ମୁଁ ଏଠି ଆଳୁ ଫାଳୁ ଭାଜିକି ରେଡ଼ି କରି ରଖିଦେଇଛୁ। ଭାଉଜ ପିଆଜ ଫିଆଜ ସବୁ କାଟି ଦେଇଛନ୍ତି, ମସଲା। ତ ଏବେ ଭାଇ ଚିକେନ୍ ରୋଷେଇ କରିବ। ହଁ, ତ ଏବେ କିଛି ସୋରିଷ ତେଲ ଆଡ଼୍ କଲେ। ଏତେ ତେଲ ପକେଇଛୁ ଦେଖ। ହଁ, ଦେଢ଼ ବହୁତ ବହୁତ ତେଲ ହେଇଯାଇଛି ନା? ଆମେ ଚିକେନରେ ବି ତେଲ ପକେଇଛନ୍ତି। ହଉ, ତ ରୋଷେଇ ଖାଇବା, ତ ଯେତେ ତେଲ ପକଉଛୁ ପକା, ତରକାରୀ ଭଲ ହେବା ଦରକାର।
ଏଇ ତେଲ ବେଶୀ ପକାନା ପାଗଳା। ତେଲଟା ଲିମିଟରେ ପକା। ବେଶୀ ତେଲିଆ।
ଏବେ ଆମର ତେଲ ଗରମ ହେଇଗଲାଣି। ଏବେ ସେଥିରେ କିଛି ଚିନି ଆଡ଼୍ କଲା। ତ ଚିନି ଏଇଟା କ'ଣ କଲର୍ ପାଇଁ। ତ ଚିନି କେବେ ମେଲ୍ଟ ହେବା ପାଇଁ ଦେବା। ଏବେ ସେଥିରେ କିଛି ଗୋଟା ମସଲା ଆଡ଼୍ ହେବ। ତ ଗୋଟା ମସଲାରେ ଅଛି ଡାଲଚିନି, ଅଳେଇଚ, ଲବଙ୍ଗ। କଞ୍ଚା ଲଙ୍କା ନା କ'ଣ ଫୁଟିଲା କ'ଣ?
ଏତେ ଜୋର ପୁରା ଫୁଟିଲା, ମୋର ଭାରି ଡର। ଏବେ ସେଥିରେ କିଛି ପିଆଜ, କଟା ପିଆଜ ଆଡ଼୍ ହେଲା। ତ ପିଆଜକୁ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜିବା। ତ ତରକାରୀ ଭଲ ହେବା ଦରକାର ହେଲା। ଦେଖିବା, ତ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ତୋ ରୋଷେଇ ଖାଇବାକୁ ମିଳିବ। ଏବେ ଆମର ପିଆଜ ଭଲ ଭାବରେ ହେଇଗଲାଣି ଗୋଲ୍ଡେନ୍ ବ୍ରାଉନ୍ କଲର୍। ତେବେ ସେଥିରେ କେତେ ଚାମଚ ପକାଇବା? ହେଁ, ପକଉ କହୁନୁ କେତେ ଚାମଚ କହୁନୁ, ଯେତେ ଚାମଚ ପକେଇ ପାରିବ। ଚକୁଳି ପିଠାରେ କେତେଟା କ'ଣ ଯେତେଟା କରିପାରିବ। ସେପଟେ ଆମର ଭାଉଜ ଚିଙ୍ଗୁଡ଼ି ମାଛ ରାନ୍ଧୁଛନ୍ତି ମାଆଙ୍କ ପାଇଁ। ମା ଚିକେନ୍ ଖାଇବେନି ତ ସେପଟେ। ହଁ, ତ ଆମେ ଚିକେନରେ ବି ରଖିଛନ୍ତି ନା। ଭାଇ ରୋଷେଇ ଜଣା ନାହିଁ, ଲଙ୍କାଗୁଣ୍ଡ ମାନେ ଭୁଲିଗଲେ ଲଙ୍କାଗୁଣ୍ଡ ପକେଇବାକୁ। ପକଉନ, ପକାଅ ଭାଉଜ ଲଙ୍କାଗୁଣ୍ଡ। ସେ ପା ଚିନି ପକେଇ ଦେଇଛି ଆଗୁଆ କଲର୍ ହେବା ପାଇଁ, ଲଙ୍କାଗୁଣ୍ଡ ପକେଇବା କିଛି ଦରକାର ନାହିଁ। ତେବେ ସେଥିରେ ଭାଉଜ କିଛି ଲଙ୍କାଗୁଣ୍ଡ ଆଡ଼୍ କଲେ। ତ ଭାଇ ଭୁଲି ଯାଇଥିଲେ ଲଙ୍କାଗୁଣ୍ଡ ପକାଇବା ପାଇଁ। ଆମେ ଲଙ୍କାଗୁଣ୍ଡ ବି ଏଥିରେ ପକେଇଛନ୍ତି ନା, ମ୍ୟାରିନେସନ୍ କରି ରଖିଛୁ ଚିକେନରେ। ତ ଚିକେନ୍ ଏଠି ଆମର ମ୍ୟାରିନେସନ୍ କରି ରଖିଛୁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଦହି, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଚିକେନ୍ ପାଉଡ଼ର, ଗରମ ମସଲା। ତେବେ ମସଲାକୁ ଭଲ ଭାବରେ କଷିବା ଆଉ ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷିବା। ଭାଇନା ଆସି କହୁଛି ବିରି କାହିଁ, ବିରିୟାନୀ ନାହିଁ। ତ ଆକ୍ଚୁଆଲି ଆମର ବିରିୟାନୀ ହେବାର ଥିଲା ଦ୍ୱିପହରେ। ବାଇନ ଏବେ ଡ୍ୟୁଟିରେ ଆସି କହୁଛି ବିରି କାହିଁ, ୟାନି କାହିଁ। ଦେଖିଲା ବିରିୟାନୀ କିଛି ଦେଖା ଦର୍ଶନ ନାହିଁ। ବିରିୟାନୀ ଆମର 4ଟା ବେଳେ ହେବ, ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ଭାଇ ଭାଉଜ ସମସ୍ତେ ତିନି ଜଣ ଆମେ ପୁରା ନଣନ୍ଦ ଭାଇ ଭଉଣୀ ଭାଉଜ ପୁରା ଲାଗି ପଡ଼ୁଛୁ ମାନେ ଚିକେନରେ। ଦେଖାଯାଉ ଚିକେନଟା ଆଜି କେମିତି ହେଉଛି। ତେବେ ଆମର ଟମାଟୋ ଭାଇ ପକେଇ ଦେଇଛନ୍ତି, ମୋତେ କହିନାହାନ୍ତି। ଚିକେନଟା ଆଜି ବହୁତ ଭଲ ହେବ, ମାନେ ଦହି ଚିକେନ। ତ ସେଇଟା ମୁଁ ଆପଣମାନଙ୍କୁ ଦେଖିବାକୁ ଭୁଲିଗଲି, ଯେଉଁ ଆମେ ଚିକେନରେ କ'ଣ କ'ଣ ପକେଇଛି। ଚିଙ୍ଗୁଡ଼ି ଆଳୁ ଝୋଳ ଏପଟେ ଭାଉଜ ବନାଉଛନ୍ତି ଚିଙ୍ଗୁଡ଼ି ଆଳୁ ଝୋଳ, ସେପଟେ ଆମର ହେଉଛି ଚିକେନ କଷା ନା ଚିକେନ ତରକାରୀ, ଚିକେନ ଝୋଳ। ଆଉ ଏବେ ଚିକେନ ମସଲା ଏଥିରେ ପକେଇଲେ, ଗୋଟେ ପ୍ୟାକେଟ୍ ପକେଇଦେବା। ପକେଇଦେବେ। ଏବେ ମସଲାକୁ ପୁରା ଭଲ ଭାବରେ କଷିବା, ୟାର ତେଲ ବାହାରିବା ପର୍ଯ୍ୟନ୍ତ ମସଲାରୁ। ଏବେ ଆମର ମସଲା ଭଲ ଭାବରେ ହେଇଗଲାଣି। ତେବେ ସେଥିରେ ଯେଉଁ ମ୍ୟାରିନେସନ୍ କରିକି ଚିକେନ୍ ଦହି ଗୋଳେଇକି ରଖିଥିଲେ, ଏବେ ସେଥିରେ ଭାଇ ପକେଇଲା। ଏବେ ଚିକେନକୁ ଭଲ ଭାବରେ କଷିବା। ଏର କପଡ଼ା ଧର। ଏଇ କପଡ଼ା ଧର, ପଡ଼ିଯିବ ପୁଣି ଖାଇବା ଯିବ ସବୁ। ବହୁତ ଜୋରେ ଗରମ ହେଉଛି। ତ ମୋର ଆଜି ରୋଷେଇବାସର ପୁରା ଛୁଟି ବର୍ତ୍ତମାନ। ତ ଭାଉଜ ସେଠି ଚିଙ୍ଗୁଡ଼ି ତରକାରୀ ରାନ୍ଧିଦେଲେ, ମୁଁ ଆଜି କ୍ୟାମେରାମ୍ୟାନ୍ ବନେଇଛି। ଭାଇ ଆଜି ଚିକେନ୍ ରାନ୍ଧିଦେଲା, ଦହି ଚିକେନ୍। କିଏ ହେଇଯାଇନି ସିମ୍ କାହିଁକି ଅଛି କହିଲେ। ଏବେ ଆମର ଚିକେନ୍ କଷା ପୁରା ରେଡ଼ି। ତାପରେ ପାଣି ଦିଆହେବ ନୁହେଁ କି? କାଢ଼ିବୁ। ତେବେ ଚିକେନ୍ କଷା ବାହାରୁଛି, ମାନେ ଆମେ ଖାଇବୁ ଆଗେ ଚିକେନ୍ କଷା, ତାପରେ ଯାହା ବଳିବ ଝୋଳ। ଆଉ ଭାଇ ନଗଲା କୁଆଡ଼େ? ରାତିକି ତ ଆଉ ରହିବନି ନା? ଥା ଥା ଥା।
ପଳିବ, ରାତିକି ରହିବ, ପଳିବ ନା।
ଆମେ ଅଧା ଚିକେନ୍ କାଢ଼ି ଦେଇଛୁ, କଷା ଖାଇବୁ, ଆଉ ଅଳ୍ପ ଝୋଳ ହେବ।
ଅଳ୍ପ ଟିକେ ପାଣି ଦେବା ନା ଅଳ୍ପ?
ଏବେ ପାଣି, ଗରମ ପାଣି, ଅଳ୍ପ ପାଣି ଦେବା ନା ଆଉ ଟିକେ ନା ହେଲେ ଆଉ ଟିକେ ପାଣି ଦେବା।
ହେଇଯାଇଛି ନା ଟିକେ।
ବର୍ତ୍ତମାନ ଆମେ ଘେରି ହେଇଛୁ କାଳ ବିକାଳ। ଇଏ ହେଲା କାଳ, ଭିତରେ ଅଛି ବିକାଳ। ତମେ କିଏ? ଆମେ ଦୁଇଟା କାଳ ବିକାଳର ସାଇଡ୍। ତୁ କ'ଣ ମାମୁଁ ଖାଇବେନି ତ? କାଳ ବିକାଳ ଆମେ ପୁରା ଘେରି ହେଇଛୁ। ତ ଦେଖିବା ଖାଇକି ଭାଇ କେମିତି ଚିକେନ୍ ରାନ୍ଧୁଛନ୍ତି। ଆଉ ଏଇ ଜିନିଷଟା ମୋର ଚର୍ବି ଚରିବି ଚରିବି। ଭଲ ହେଇଛି। ଆଜି କିଏ ରାନ୍ଧୁଛୁ? କେମିତି ହେଇଛି? ତମ ପତିଦେବ ରାନ୍ଧୁଛନ୍ତି, ପତିଦେବ ରାନ୍ଧୁଛନ୍ତି ବୋଲି ସେ ପୁରା କହିଲେଣି ଭଲ ହେଇଛି। ଭାଇନା ଏ କ୍ଲାସ୍ ନା ଭଲ ହେଇଛି। ତ ଖାଇଦେବା ଏବେ। ଆଉ ସିମ୍ ଅଛି ନା ମୋ ପାଖରେ କ'ଣ ଟିକେ ଖଣ୍ଡେ ପଡ଼ିଛି। ବାଇନ ତାହେଲେ ଖାଇନି, ସବୁ ଖାଇଛି ଏଇ ବ୍ୟକ୍ତି। ଏ ଦେଖୁନୁ, ପ୍ରୁଫ୍ର ସବୁ ଆମେ କହୁଛୁ ସବୁ। ଭାଉଜ ସିଏ ମେନ୍ ଜିନିଷ ଖାଇ ଦେଇଛନ୍ତି, କରାଟ। ଆଉ ବଢ଼ିଆ ପବନ ଦଉଛି ନାରୀ। ଏଇ ଉଠ ଉଠ, ମାଜି ମୁଜି ଦେବା ରେ।
ମୁଁ ମାଜିଦେବି।